ତ ସରୁନି ଦାଦନ ଦୁଃଖ, କାହିଁକି ଏଭଳି ଏକ ସମସ୍ୟା ବାରବାର ଉପୁଜୁଛି ଏବଂ ଦୀର୍ଘ ଦଶନ୍ଧି ଧରି ଏହି ସମସ୍ୟା ଉପୁଜୁଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, କଂଗ୍ରେସ ମୁଖପାତ୍ର ଅଶୋକ ସାମଲ ଆମ ସହିତ, ସମାଜସେବୀ ଉମି ଡାନିଏଲ ଉପସ୍ଥିତ ଅଛନ୍ତି ଏବଂ ସମାଜସେବୀ ଶଶିଭୂଷଣ ପୁରୋହିତ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ପ୍ରକୃତରେ ଦାଦନ ସୁଅଠାରୁ ଦାଦନ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସମସ୍ୟା ଆଜିର ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏ ସମସ୍ୟା ଅଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରୁନି।
ବର୍ତ୍ତମାନ ତା ଆହୁରି କରୁଣ ଅବସ୍ଥାକୁ ଯାଉଛି, ଯେଉଁ ଭଳିଆ ଏକ୍ସପ୍ଲୋଇଟେସନ୍ ଆମେ ଦେଖୁଛୁ ଏବଂ ଆଜିର ଦିନରେ ଏବଂ ଆଗ ଯେମିତି ଲୋକ ଯାଉଥିଲେ, ଆଉ ଓଡ଼ିଶା ସରକାର ନିଜେ 1975 ମସିହାରେ ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ଆଇନ କରିଥିଲେ, ଦାଦନ କଣ୍ଟ୍ରୋଲ ଆଣ୍ଡ ରେଗୁଲେସନ ଆକ୍ଟ।
ଆଜ୍ଞା ଆଜ୍ଞା ଆକ୍ଟ
ସେହି ସମୟରେ ଯେଉଁ ଦାରୁଣ ମାନେ ଯେଉଁ ଅବସ୍ଥା ଥିଲା ଲୋକଙ୍କର, ଦାଦନଟା ଗୋଟେ ଅଲଗା ଜିନିଷ, ଆଉ ଦାଦନଟା ଗୋଟେ ମୋତେ ଲାଗୁଛି ଗୋଟେ ହ୍ୟୁମାନ୍ ବଣ୍ଡେଜ, ଗୋଟେ ବଣ୍ଡେଡ୍ ଲେବର ଭଳିଆ ଯାଉଛନ୍ତି। ଆଉ ତାକୁ ପ୍ରତିକାର କରିବା ପାଇଁ ଯାହା ବି ବ୍ୟବସ୍ଥା ହେଇଛି କିଛି, ଆମେ ଯଦି ଦେଖିବା 2015ରେ 2014ରେ ଯେଉଁ ନୀଳାମ୍ବର ଆଉ ସେ ଯେଉଁ ଏଠି ହାତକଟା କେସ୍ ହେଇଥିଲା, ତାପରେ ସୁପ୍ରିମକୋର୍ଟ ବି କହିଥିଲେ କି ଏଇଟା ବହୁତ ଖରାପ ପରିସ୍ଥିତି ହେଉଛି ଏବଂ ଆକୁ ଗୋଟେ ଦୀର୍ଘସ୍ଥାୟୀ ତାର ଗୋଟେ ସମାଧାନର ପନ୍ଥା ବାହାର କରନ୍ତୁ।
ପରିସ୍ଥିତି ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାର କାହିଁକି ଲାଗୁଛି?
ବିଗୁଡ଼ୁଛି ଏଥିପାଇଁ, ଦେଖନ୍ତୁ ଆମର ଯାହା ବି ଗାଁ ଗହଳିରେ ବର୍ତ୍ତମାନ ଲୋକ ଏତେ ସଂଖ୍ୟାରେ ଯାଉଛନ୍ତି, ଯୁବକମାନେ ଯାଉଛନ୍ତି, ଗାଁରେ ଚାଷୀ ବି ଯାଉଛନ୍ତି ଏବଂ ୱାର୍କର ଯେଉଁମାନେ କି ଏଗ୍ରିକଲଚର ୱାର୍କର, ଗୋଟେ ଆଗ୍ରାରିଆନ୍ କ୍ରାଇସିସ୍ ବି ହେଇଛି, ଲୋକଙ୍କର ଏମ୍ପ୍ଲୟମେଣ୍ଟ ନାହିଁ ଏବଂ ଯେଉଁ ପୁସ୍ ଫ୍ୟାକ୍ଟର ଅଛି ମାଇଗ୍ରେସନରେ, ଯେଉଁଟା ଲୋକଙ୍କୁ ବାଧ୍ୟବାଧକତା କରୁଛି ବାହାରକୁ ଯିବା ପାଇଁ ଯଦି କାମ ଅନ୍ୱେଷଣରେ, ସେଥିପାଇଁ ଲୋକ ବହୁ ମାତ୍ରାରେ ବର୍ତ୍ତମାନ ବିଭିନ୍ନ ଇଣ୍ଟରଷ୍ଟେଟ୍ ଲୋକେସନକୁ ଯାଉଛନ୍ତି।
ଏବଂ ଖାସ କରି ପ୍ରୋବ୍ଲେମ ବା ଏଇ ସମସ୍ୟା ଅଧିକ ଉତ୍କଟ ପଶ୍ଚିମ ଓଡ଼ିଶାରେ।
ନା, ବର୍ତ୍ତମାନଟା ସୀମିତ ହେଇକି ରହିନି। ଆଜି ଆମେ ସୁନ୍ଦରଗଡ଼ କଥା ଦେଖିଲେ, ଆଜି ଆମେ ଦେଖିଲେ ପୁରା ଓଡ଼ିଶାରେ ଆପଣ ଦେଖିବେ ଯଦି ସରକାରଙ୍କର ଯେଉଁ ଅଛି, ଯେଉଁ କେତେ ରେଜିଷ୍ଟର ହେଇକି ଯାଉଛନ୍ତି ବାହାରକୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଲୋକ ଯାଉଛନ୍ତି, ପ୍ରାୟ 1,35,000 ଲୋକ ଯାଉଛନ୍ତି ବାହାରକୁ ରେଜିଷ୍ଟ୍ରିଭୁକ୍ତ ହେଇକି।
ଆଚ୍ଛା, ପୁରା ସାରା ରାଜ୍ୟକୁ ବ୍ୟାପିଛି।
ସେଇଟା ସରକାରଙ୍କର ଆକଳନ କରିଛନ୍ତି ଏବଂ ସେଇଟା ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଆଉ ପ୍ରତ୍ୟେକ ଯେଉଁ ଅଞ୍ଚଳରେ ଟିକେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ଟ୍ରାଇବାଲ ଏରିଆ ଅଛି, ସେ ଏରିଆରେ ବି ଲୋକ ବହୁ ସଂଖ୍ୟାରେ ଯାଉଛନ୍ତି ବାହାରକୁ। ଆଉ ଏମାନଙ୍କର ଠିକ ଭାବରେ ଯେଉଁ ପଞ୍ଜୀକରଣ ହେବା କଥା, ସେଇଟା ଯଦି ହେଲେ ତାର ସଂଖ୍ୟାଟା ଆହୁରି ବେଶୀ ଲାଗିବ।
ରେଜିଷ୍ଟ୍ରେସନ, ଆଚ୍ଛା, ଯଦି ରେଜିଷ୍ଟ୍ରେସନ ହେବ ଅଧିକ ଲାଗିବ, ସଂଖ୍ୟା ଆହୁରି ଅଧିକ ମଧ୍ୟ ହୋଇଥାଇପାରେ।
ହଁ, ବିନା ରେଜିଷ୍ଟ୍ରେସନରେ ମନେ କରନ୍ତୁ ବଲାଙ୍ଗୀରରେ ପ୍ରାୟ 50,000 ଲୋକ ରେଜିଷ୍ଟର ହେଇଛନ୍ତି, ଆଉ 50,000 ଲୋକ ପୁରୁଷମାନଙ୍କ ରେଜିଷ୍ଟ୍ରେସନ ହେଇଛି, ଯେଉଁମାନେ କି କିନ୍ତୁ ଫ୍ୟାମିଲି ଯାଉଛନ୍ତି।
ଓକେ ଓକେ,
ଯଦି ଆମେ ତାକୁ 3 ଗୁଣ କରିଦେବା, ଯଦି ବଲାଙ୍ଗୀରରେ ଖାଲି ସଂଖ୍ୟାଟା ବେଶୀ ହେବ, ସେଇ ହିସାବରେ ଯଦି ଆମେ ଦେଖିବା, ଯେମିତି ଆମେ କହୁଛୁ ସୁରାଟରେ ଅଛନ୍ତି ପ୍ରାୟ 7-8 ଲକ୍ଷ ଲୋକ ଖାଲି ଗଞ୍ଜାମ ଅଞ୍ଚଳରୁ, ସେମିତି ଯଦି ପ୍ରତ୍ୟେକ ଜିଲ୍ଲାରେ ମୟୂରଭଞ୍ଜ ହେଲା, ସୁନ୍ଦରଗଡ଼ ହେଲା, ସୁନ୍ଦରଗଡ଼ କେସ୍ଟା ବି ଆପଣ ଦେଖନ୍ତୁ, ସେଇଟା ଗୋଟେ ଟ୍ରାଫିକିଂ ଇସ୍ୟୁ।
ଆଚ୍ଛା, ତାମାନେ ସଂଖ୍ୟା କେତେ ଅଧିକ ହୋଇଯାଇପାରେ। ଓକେ,
ଆଜି ଏବେ ବି ଯାହା ଆପଣ ଦେଖୁଥିଲେ, ଏଇଟା ଗୋଟେ ହ୍ୟୁମାନ୍ ଟ୍ରାଫିକିଂକୁ ଆସିଗଲାଣି। ଆଗ ଦାଦନ ଥିଲା, ଲୋକେ କାମ କରିବା ପାଇଁ ଯାଉଥିଲେ, ଏଇଟା ଲେବର ଟ୍ରାଫିକିଂ ଅବସ୍ଥାକୁ ଆମେ ପହଞ୍ଚିଗଲେଣି।
ରାଇଟ୍, ତ ସମସ୍ୟା ଅଧିକ ସଙ୍ଗୀନ ଏବଂ ଉତ୍କଟ ହେବାର ଲାଗିଛି। ଶ୍ରୀଯୁକ୍ତ ଶଶିଭୂଷଣ ପୁରୋହିତ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଦାଦନ ସମସ୍ୟାକୁ ନେଇକି ଆପଣ ତ ବହୁତ ରିସର୍ଚ୍ଚ କରିଛନ୍ତି, କିନ୍ତୁ ନିରାକରଣକୁ ନେଇକି ଆପଣଙ୍କ ରିସର୍ଚ୍ଚ କେତେ ବାଟ ଯାଇଛି?
ନିରାକରଣ କରିବାର ଏକମାତ୍ର ମାଧ୍ୟମ ହେଲା ଯେ ସରକାର ନିଜ ତରଫରୁ ସିନସିୟରଲି ଆଗେଇ ଆସିବା କଥା। ଯେଉଁଗୁଡ଼ାକ ସ୍କିମ୍ ଭଲେଣ୍ଟାରୀ ସ୍କିମ୍ ଗୁଡ଼ା ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେ ଗୋଟେ ଟେମ୍ପୋରାରୀ ହିସାବରେ ହେଉଛି।
ଆଜ୍ଞା,
ଯେକୌଣସି ଗୋଟିଏ ସ୍କିମ୍ ଗୋଟିଏ ପାର୍ଟିକୁଲାର ଜାଗାରେ ଡିଟେଲ ତାଙ୍କର ଡାଟା ନେଇକି ମିନିମମ୍ ଏଟ୍ ଏ ଷ୍ଟେଜ୍ 5 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେବା କଥା।
ଆଚ୍ଛା,
ଇମ୍ପ୍ଲିମେଣ୍ଟ ହେଲା ପରେ କେତେ ଗେନ୍ ହେଲା, କେତେ ଲସ୍ ହେଲା, ସେ ବିଷୟରେ ବିଚାର କରିବା କଥା। ଟାଇମ୍ ଟୁ ଟାଇମ୍ ତାଙ୍କର ଇଭାଲୁଏସନ୍ ହେବା କଥା, ମନିଟରିଂ ହେବା କଥା। ଆଉ ଦ୍ୱିତୀୟ ଜିନିଷ ହେଲା, ଗାଁର ଲୋକଙ୍କ ଉପରେ କୌଣସି ସରକାର ନିଜ ଆଡ଼ୁ ସ୍କିମ୍ ଥାପି ନ ଦେଇ ଲୋକଙ୍କ ସହିତ ବସିକି କେଉଁ ଯୋଜନା କଲେ ତାଙ୍କର ଆର୍ଥିକ ବିକାଶ ହେବ, ସେ ଦିଗରେ ସରକାର ଯଦି ସିନସିୟରଲି ପ୍ରୟାସ କରନ୍ତେ, ତାହେଲେ କିଛି ପରିମାଣରେ ଏଇ ସମସ୍ୟାଟା ସମାଧାନ ହୁଅନ୍ତା।
ଶ୍ରୀଯୁକ୍ତ ପୁରୋହିତ, ଆପଣ ତ ଭଲ ଭାବରେ ବୁଝିଛନ୍ତି, ଯେତେବେଳେ ରାଜନୈତିକ ଦଳମାନେ ବା ସରକାର କୌଣସି ଯୋଜନା କରନ୍ତି, ସେଇ ଯୋଜନା କେବଳ ଭୋଟ ବ୍ୟାଙ୍କ କେମିତି ତା ଦେହରେ ହାତେଇ ହେବ ତା ବିଷୟରେ ଯୋଜନା କରାଯାଏ।
ଦେଖନ୍ତୁ, ଏଇ ସମସ୍ୟା ବଲାଙ୍ଗୀରରେ ଆରମ୍ଭ ହେଲା ପ୍ରାୟ 1900।
ଏ ତମାମ ରାଜନୈତିକ ଦଳଙ୍କୁ ଆମେ କହିବାକୁ ଚାହୁଁଛୁ, ସେ ଭାଜପା ହଉ, ସେ କଂଗ୍ରେସ ହଉ, ସେ ବିଜୁ ଜନତା ଦଳ ହଉ, ଯେତେବେଳେ ଯୋଜନା ହୁଏ ତା ଦେହରେ ଭୋଟ ବ୍ୟାଙ୍କ କେମିତି ହାତେଇ ହେବ ତା ଉପରେ ଫୋକସ୍ ରହିଯାଏ। ଏକଥା ତ ଆପଣ ଭଲ ଭାବରେ ଜାଣିଛନ୍ତି।
ଯୋଜନା ତ ଭୋଟକୁ ଦୃଷ୍ଟିରେ ରଖା କରାଯାଏ, କିନ୍ତୁ ଇମ୍ପ୍ଲିମେଣ୍ଟ ସ୍ତରରେ ଯେତେବେଳେ ଆସେ ପ୍ରପରଲି ଇମ୍ପ୍ଲିମେଣ୍ଟ ହୁଏ ନାହିଁ। ଇମ୍ପ୍ଲିମେଣ୍ଟ ହେଲା ସମୟରେ ତା ରାଜନୀତି ସେ ଭିତରେ ପ୍ରବେଶ କରିଯାଏ।
ଆଚ୍ଛା,
ରାଜନୀତି ପ୍ରବେଶ କରିଲେ କ'ଣ ହେବ, ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଦଳ ଆସିବେ ଏବଂ ଦଳର ସ୍ୱାର୍ଥକୁ ଆସିବ। ଯଦି ବର୍ତ୍ତମାନ ବଲାଙ୍ଗୀର କଥା, ମୁଁ ଆଜିର କଥା କହୁଛି, ଏ ଯେଉଁ ବର୍ଷା ହେଲା ବଲାଙ୍ଗୀରରେ, ପଥେଇ ବର୍ଷା, ବଲାଙ୍ଗୀରର ଯେଉଁ ଏରିଆରେ କିଛି ଚାଷ ହେଇଥିଲା, ବଲାଙ୍ଗୀରର ପ୍ରଥମେ ସରକାର ଘୋଷଣା କରିଥିଲେ ଏଥର ମରୁଡ଼ି ଜିଲ୍ଲା ବୋଲିକି, କିନ୍ତୁ ଯେଉଁ କିଛି ପେଚରେ କିଛି କିଛି ଧାନ ହେଇଥିଲା, ଏଇ ବର୍ଷା ବାଦାରେ ସବୁ ଧାନ ଧ୍ୱଂସ ହେଇଗଲା।
ରାଇଟ୍,
ସେ ଲୋକ ବର୍ତ୍ତମାନ କରିବ କ'ଣ?
ଓକେ
ସେଇଟା ବଡ଼ ଜିନିଷ ତା ପାଇଁ।
ଓକେ
ଏ ଯେଉଁ ଆଗରୁ ଯେଉଁଟା ବଲାଙ୍ଗୀର ପାଇଁ ବାତ୍ୟା ପାଇଁ ଯେଉଁ ଜିନିଷ ଅଛି, ମରୁଡ଼ି ପାଇଁ ଆଉ ଗୋଟେ ଗାଇଡ଼ଲାଇନ୍ ଅଛି। ମରୁଡ଼ିର କେତେବେଳେ ସହାୟତା ଚାଷୀଟି ପାଇବ, କ୍ରପ୍ କଟିଂ ହେବ, ଏପଟୁ ରିପୋର୍ଟ ଯିବ, ତାପରେ ଯାଇକି ସେ କ୍ଷତିପୂରଣ ପାଇବ।
ଓକେ ଓକେ।
ଏତେ ଜିନିଷ ହେଲା ପରେ ସେ ତା ପାଖକୁ ପଇସା ଆସୁଛି, ସେ ଚଳିବ କେମିତି କି, ସେ ବଞ୍ଚିବ କେମିତି କି?
ଆଚ୍ଛା, ମୁଁ ଫେରୁଛି ଶ୍ରୀଯୁକ୍ତ ପୁରୋହିତ ଆପଣଙ୍କ ପାଖକୁ ଯେ ପ୍ରକୃତରେ କେତେ ସଂଖ୍ୟକ ଦାଦନ ଯାଉଛନ୍ତି ବଲାଙ୍ଗୀର ଜିଲ୍ଲାରୁ, କାହିଁକି ଯାଉଛନ୍ତି, କେଉଁ ଶ୍ରେଣୀରୁ ଲୋକ ଯାଉଛନ୍ତି, ସେ ବାବଦରେ ଆପଣଙ୍କର ରିସର୍ଚ୍ଚ ଫାଇଣ୍ଡିଙ୍ଗସ୍ କ'ଣ କହୁଛି ମୁଁ ପରବର୍ତ୍ତୀ ସମୟରେ ବା ଆଗାମୀ ସମୟରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଲୋଚନା କରିବି।
ଏପଟେ ଯେତେ ଗୁଡ଼ିଏ ଯୋଜନା।
ମୁଁ ଅଶୋକ ସାମଲ, କଂଗ୍ରେସର ବରିଷ୍ଠ ନେତା ଏବଂ ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀ ଋଣ ଛାଡ଼ କରିବ, ଏହି ଘୋଷଣା କଂଗ୍ରେସ କରିସାରିଛି, କିନ୍ତୁ ଦାଦନ ସମସ୍ୟାକୁ ରୋକାଯିବ କି କଂଗ୍ରେସ କ୍ଷମତାକୁ ଆସିଲେ? କଣ୍ଡିସନ ଆପ୍ଲାଏ।
ଦେଖନ୍ତୁ, ଏ ଦାଦନ ସମସ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏବଂ ସମ୍ବେଦନଶୀଳ ସମସ୍ୟା। ରାଜ୍ୟରେ 18 ବର୍ଷ ଧରିକି ବିଜୁ ଜନତା ଦଳ ସରକାରରେ ଅଛି। ଇଏ ଦାଦନ ସମସ୍ୟା, ଏ ଯେଉଁ ହାତ ପାପୁଲି କାଟିବା, ଆଙ୍ଗୁଳି କାଟିବା, ଏସିଡ୍ ଫିଙ୍ଗିବା, ଇଏ ନୂଆ କଥା ନୁହଁ। ଶ୍ରମିକଙ୍କୁ ଜାବୁଡ଼ିକି ରଖିବା ପାଇଁ ଦଲାଲମାନେ ବା ମାଲିକମାନେ ବିଭିନ୍ନ ଉପାୟରେ ସେମାନଙ୍କୁ ପ୍ରଲୋଭନ ଦେଖେଇକି ନେଇକି ଯାଆନ୍ତି ଏବଂ ଜବରଦସ୍ତ ସେଠି କାମ କରାନ୍ତି।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ଆପଣଙ୍କୁ ଟିକେ କ୍ଷମା ବି ଚାହୁଁଛି। ଇଏ ସମସ୍ୟା ଆଜିର ନୁହେଁ ଶ୍ରୀଯୁକ୍ତ ଅଶୋକ ସାମଲ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏ ସମସ୍ୟା ଚାଲିଛି।
ହଁ, ମୁଁ ତ କହୁଛି ଚାଲିଛି।
1960 ମସିହାରୁ ଏ ସମସ୍ୟା ଆହୁରି ଗମ୍ଭୀର ହେବାରେ ଲାଗିଛି ଏବଂ ସବୁଠାରୁ ଅଧିକ ସମୟ ଆପଣ ଶାସନରେ ମଧ୍ୟ ଥିଲେ, ସେବେଠାରୁ ସମସ୍ୟାକୁ ସୁଧାରା ଯାଇପାରେ ନାହିଁ।
ମୁଁ କହୁଛି ଯେ ଯେତେବେଳେ ବିଜୁ ଜନତା ଦଳ ଦାୟିତ୍ୱ ନେଲା ସରକାର 2000 ମସିହାରେ, ସେତେବେଳେ 15,000ରୁ 20,000 ତାଙ୍କର ହିସାବରେ ଯେ ଦାଦନ ଖଟିବା ପାଇଁ ଲୋକ ଯାଉଥିଲେ।
ଏଇଟା ବେଶୀ ହେଲା।
ତ ଅବିକା ତାଙ୍କ ଲିଷ୍ଟରେ ସେମାନେ କହୁଛନ୍ତି 1,35,000। It is not correct. ଏଟା ପ୍ରାୟ ଆପଣ ଯାହା ବନ୍ଧୁ କହୁଥିଲେ ଯେ ବିଭିନ୍ନ ଜିଲ୍ଲାର ପରିସଂଖ୍ୟାନ ଆପଣ ଯଦି ଦେଖିବେ, ରେଜିଷ୍ଟ୍ରେସନ କରିଦେବେ, ଆହୁରି ଅଧିକା ନୁହଁ, 20 ଲକ୍ଷ, 20 ଲକ୍ଷ ଦାଦନ ଶ୍ରମିକ ଓଡ଼ିଶାରୁ ଯାଉଛନ୍ତି ବାହାରେ ଦାଦନ ଖଟିବା ପାଇଁ।
ରେଜିଷ୍ଟ୍ରେସନ ଯଦି କରିଦିଆଯାଏ ତାହେଲେ ଆହୁରି ଅଧିକ ସଂଖ୍ୟା। ରାଇଟ୍ ରାଇଟ୍। ୟାର କ'ଣ କାରଣ? କଂଗ୍ରେସ କ'ଣ, କଂଗ୍ରେସର ରିସର୍ଚ୍ଚ କ'ଣ କହୁଛି?
ଶୁଣନ୍ତୁ, ଏଠି କାମଧନ୍ଦା ପାଉନାହାନ୍ତି ଲୋକ, କ'ଣ କରିବେ? 6,000ରୁ 8,000 ଟଙ୍କା ସେମାନଙ୍କୁ ଲୋଭ ଦେଇକି ଦଲାଲ ମାନେ ନେଇଯାଉଛନ୍ତି ଏବଂ ନେଇଗଲା ପରେ ସେମାନଙ୍କୁ ନିର୍ଯାତନା ଦିଆହେଉଛି ଏବଂ କାମ କରିସାରିଲା ପରେ ପଇସା ଦିଆଯାଉନି।
ରାଇଟ୍।
ଯେତେବେଳେ ପଇସା ମାଗୁଛି ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି। ଏଥିରୁ ଆପଣ ଦେଖନ୍ତୁ, ଏ ସରକାରରେ ଏଇ ଯେଉଁ ଦାଦନ କଥାଟା ଉଠୁଛି।
ନାଇଁ, ଏଇ ଦାଦନ ସୁଅ ଯୋଉ ବଢିବାରେ ଲାଗିଛି, ଏ ଦାଦନ ସୁଅର ମୁହାଣ ହଉଛନ୍ତି ଆପଣମାନେ।
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଆପଣ ଶୁଣନ୍ତୁ।
ଆପଣ ମୁହାଣ ଖୋଲି ଦେଇଥିଲେ
ଘଟଣା ହେଉଛି ଆପଣ 18 ବର୍ଷର ସରକାରରେ, 18 ବର୍ଷ ଶୁଣନ୍ତୁ, ମୁଁ ତା ପୂର୍ବରୁ କହୁଛି, 18 ଶୁଣନ୍ତୁ ଆଜ୍ଞା, 18 ବର୍ଷର କଥା, 18 ବର୍ଷର ସରକାରରେ ଆପଣଙ୍କର ଗରିବୀଟା କମିଛି ନା ବଢ଼ିଛି, ଇଏ ଦାଦନ ସଂଖ୍ୟାରୁ ଜଣାପଡ଼ୁଛି।
ସାର୍, କାହିଁକି ଆପଣ 18 ବର୍ଷକୁ ନବୀନ ପଟ୍ଟନାୟକ ସରକାରକୁ ଟାର୍ଗେଟ କରୁଛନ୍ତି? ଆପଣ ସମସ୍ୟାକୁ କାହିଁକି ଟାର୍ଗେଟ ଏପର୍ଯ୍ୟନ୍ତ କରିବା ଶିଖିଲେନି? ହଁ, ଓକେ।
ତେଣୁ ଏ ସରକାର ଶ୍ରମିକକୁ ଯେଉଁ ଦବା କଥା ମାନେ ସାହାଯ୍ୟ, ସହାନୁଭୂତି, ଇଏ ସରକାର ସେଥିରେ ସମ୍ପୂର୍ଣ୍ଣ ବିଫଳ।
ଯେ କ'ଣ କାରଣ?
ଏବଂ ଯିଏ ଅଛନ୍ତି ବର୍ତ୍ତମାନ ଲେବର ମିନିଷ୍ଟର,
ଆପଣଙ୍କ ପାଖରେ କିଛି ଷ୍ଟାଟିଷ୍ଟିକ୍ସ ଅଛି କି ଯେ କ'ଣ କାରଣ, କାହିଁକି ସେମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାର ନିରାକରଣ କ'ଣ?
ଆଜ୍ଞା କହିଲି ପରା, କାମ ନାହିଁ କିଛି, କାମ ସରକାର କାମ ଯୋଗେଇ ଦେଇପାରୁନାହାନ୍ତି, ଅନଏମ୍ପ୍ଲଏଡ ପ୍ରୋବ୍ଲେମ।
ଆପଣ ଭାବନ୍ତୁ, ମୁଁ 2-3 ମିନିଟ୍ ସମୟ ଦେଉଛି। ନାଇଁ, ମୁଁ ଆପଣଙ୍କୁ 3 ମିନିଟ୍ ସମୟ ଦେଉଛି। କ'ଣ କାରଣ, କାହିଁକି ଯାଉଛନ୍ତି, କେତେ ସଂଖ୍ୟାରେ ଯାଉଛନ୍ତି, ତାର ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ କଂଗ୍ରେସ କ'ଣ ଯୋଗାଡ଼ କରିଛି ସେ ବାବଦରେ ମୁଁ 3 ମିନିଟ୍ ପରେ ଆପଣଙ୍କୁ ଫେରିବି ଏବଂ ତିନିଟି କାରଣ ଆପଣ କହିବେ ଯେ ପ୍ରକୃତରେ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି, କେଉଁ କେଉଁ ରାଜ୍ୟକୁ ଯାଉଛନ୍ତି ଏବଂ ଏହାର ସମସ୍ୟା କେମିତି ସମାଧାନ ହୋଇପାରିବ, ତାର ନିରାକରଣ ଆପଣ ଖୋଜିବେ।
ଠିକ ଅଛି।
ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଅଛନ୍ତି। ତିତଲି ବାତ୍ୟାରେ କେତେ ଜଣଙ୍କ ମୃତ୍ୟୁ ହେଲା ସେ ବାବଦରେ ତଥ୍ୟ ଭାରତୀୟ ଜନତା ପାର୍ଟି ଯୋଗାଡ଼ କରିଦେଉଛି, କିନ୍ତୁ ଦାଦନ ସମସ୍ୟା କାହିଁକି ଏବଂ କେତେ ଲୋକ ଯାଉଛନ୍ତି, କେଉଁ କେଉଁ ଅଞ୍ଚଳରୁ ଯାଉଛନ୍ତି, ସେ ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ଯୋଗାଡ଼ କରିପାରିଲାନି ଭାଜପା। ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ଆପଣ ସେ ପ୍ରକାର କାହିଁ ଧାରଣା ଆସିଲା ମୁଁ କହିପାରିବି ନାହିଁ। ଦାଦନ ଶ୍ରମିକଙ୍କର ସମସ୍ୟା ଓଡ଼ିଶାର ଏକ ପ୍ରମୁଖ ସମସ୍ୟା ଏବଂ ଦାଦନ ଯେଭଳି ଆପଣଙ୍କର ବିଭିନ୍ନ ଗୋଟେ ରାଜ୍ୟର ବା ଗୋଟେ ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ବିକାଶର କେଉଁ ଧାରା ଗତି କରୁଛି, ତାକୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ସେ ଅଞ୍ଚଳର ଦାଦନ ଶ୍ରମିକଙ୍କ ଅବସ୍ଥାକୁ ଆପଣ ଦେଖିବାକୁ ପଡ଼ିବ।
ଓକେ,
ମୁଁ ଗୋଟିଏ ଦୁଇଟା ପରିସଂଖ୍ୟାନ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ସାରା ବିଶ୍ୱରେ ଯେଉଁ ଦାଦନ ଶ୍ରମିକର ସମସ୍ୟା ଅଛି, ତାର ସବୁଠାରୁ ସିଂହଭାଗ ଅର୍ଥାତ୍ ଶତକଡ଼ା 85 ଭାଗ ଦକ୍ଷିଣ ଏସିଆରେ ହେଇଥାଏ।
ଆଚ୍ଛା,
ଏବଂ ତା ଭିତରେ ମୁଁ ଯଦି ପରିସଂଖ୍ୟାନ ଠିକ୍ ଭାବରେ କହିବି, ତାହେଲେ ବିଶ୍ୱ ଜନସଂଖ୍ୟାର 0.28 ଶତକଡ଼ା ଲୋକ, ମୁଁ ଆଉଥରେ ରିପିଟ୍ କରୁଛି, 0.28% ଲୋକ ବିଶ୍ୱ ଜନସଂଖ୍ୟାର ବଣ୍ଡେଡ୍ ଲେବର ବା ଦାଦନ ଶ୍ରମିକ ହେଇଥାନ୍ତି। ଭାରତରେ ତାହା ହେଉଛି 0.83, କିନ୍ତୁ ଓଡ଼ିଶାରେ, ଓଡ଼ିଶା ହେଉଛି ସାରା ବିଶ୍ୱରେ ଦାଦନ ଶ୍ରମିକ ସପ୍ଲାଇର, ଯୋଗାଣର ମୂଳ ଉତ୍ସ। ଏଠାରେ ହେଉଛି 5% ଯଦି ଆମେ 20 ଲକ୍ଷକୁ ହିସାବ କରିବା। କାରଣ ଆପଣ ଆଜି ଯୋଉ ଚିତ୍ର ଦେଖାଉଛନ୍ତି, ଏମାନେ ରେଜିଷ୍ଟର୍ଡ ହେଇନାହାନ୍ତି, ଏମାନେ ସରକାରଙ୍କ ହିସାବରେ ଏମାନେ ଦାଦନ ଶ୍ରମିକ ନୁହନ୍ତି। ଏମାନେ ବିନା ରେଜିଷ୍ଟ୍ରେସନରେ ଯାଇଥିବାରୁ ଆଜି ଶ୍ରମ ମନ୍ତ୍ରୀ କହୁଛନ୍ତି ବା ତାଙ୍କ ଅଫିସର ମାନେ କହୁଛନ୍ତି ଯେ ଏମାନଙ୍କୁ ଆମେ ବାରମ୍ବାର
ଯେ ୟାଙ୍କ ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ଏ ସମସ୍ୟାକୁ କାହିଁକି ଏପର୍ଯ୍ୟନ୍ତ ଆଡ୍ରେସ୍ କରିପାରୁନି, ଶ୍ରୀଯୁକ୍ତ ପଣ୍ଡା?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ଏଥିରେ ରହିଛି ଯେ ଉପଯୁକ୍ତ ନିଯୁକ୍ତିର ବ୍ୟବସ୍ଥା ନଥିବାରୁ ଓଡ଼ିଶାରେ ଏବଂ ଯାହା ହେଉଛି ଗ୍ରାମାଞ୍ଚଳରେ ଯେଉଁ ଦୁସ୍ଥିତି ଅଛି, ଯାହାକୁ ଆମେ ରୁରାଲ ଆଗ୍ରାରିଆନ ଡିଷ୍ଟ୍ରେସ୍ ବୋଲି ଯାହାକୁ ଆମେ କହୁଛୁ, ତା ପରିସ୍ଥିତିରେ ସେଇ ତାର ପରିଣତି ହେଉଛି ଆଜି 20 ଲକ୍ଷ ଜନତା। ଆପଣଙ୍କୁ ଗୋଟିଏ ଛୋଟିଆ କଥା କହିବି ଯେ ଗଲାକାଲି 18 ତାରିଖ ଗଲା, ଗଲାକାଲି ଥିଲା ଇଣ୍ଟରନ୍ୟାସନାଲ ଆପଣଙ୍କର ମାଇଗ୍ରେସନ ଡେ ଥିଲା ଏବଂ ଇଣ୍ଟରନ୍ୟାସନାଲ ମାଇଗ୍ରେସନ ଡେ କୁ ଆମ ଓଡ଼ିଶା କିଭଳି ପାଳନ କଲା?
Exactly, I am coming to the point, Shriyukta Panda. ହଁ,
ଓଡ଼ିଶା ପାଳନ କଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇକରି 19 ବର୍ଷ ପରେ ସବୁଠାରୁ ବଡ଼ ମାଇଗ୍ରେସନ ସେଣ୍ଟର ଥିବା ସୁରଟରେ ଯାଇକରି ସେଠି କ'ଣ କରୁଛନ୍ତି ନା ଓଡ଼ିଆ ଭାଇମାନଙ୍କୁ କେମିତି, ବିଶେଷ କରି ତାଙ୍କ ଜିଲ୍ଲାର ଭାଇମାନେ ଥିବାରୁ ଭୋଟ ନିର୍ବାଚନୀ ଆପଣ ଦେଖନ୍ତୁ ଏଭଳି।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଆଜି ନ୍ୟୁଜ୍ ଆଟ୍ 9ର ବିତର୍କରେ ସାମିଲ ହେବା ପାଇଁ ଏତେ ହୋମୱାର୍କ କରିଛନ୍ତି ମୁଁ ଜାଣିଛି, କିନ୍ତୁ ଗତକାଲି ଯେତେବେଳେ ଏଇ ମାଇଗ୍ରେସନ ଡେ ପାଳନ କରାଯାଉଥିଲା, ଗତକାଲି ଭାଜପା ୟାକୁ କେମିତି ପାଳନ କରୁଥିଲା?
ଆଜ୍ଞା ଦେଖନ୍ତୁ, ଗୋଟିଏ କଥା, ନାଇଁ, ତାର ଶୁଣନ୍ତୁ, ଆପଣ ପ୍ରଥମେ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ସମସ୍ୟାକୁ ଚିହ୍ନଟ କରାହଉଛି, ଆର ନିରାକରଣ କଥା କ'ଣ କରାହଉଛି।
ଏଇ ସମସ୍ୟାକୁ ଭାଜପା ଆଡ୍ରେସ୍ କରିଛି ଗତକାଲି? ରାଇଟ୍।
ନିରାକରଣ ସଂକ୍ରାନ୍ତରେ ଓଡ଼ିଶା ସରକାରଙ୍କର ଯୋଉ ପ୍ରକାର ଟାଲଟୁଳ ନୀତି, ତାର ଯୋଉ ପଛଘୁଞ୍ଚା ନୀତି, ସେ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ସଦା ସର୍ବଦା ଦୃଷ୍ଟି ଆକର୍ଷଣ କରିଛି ଜନସାଧାରଣଙ୍କର ଏବଂ ଏ ସଂକ୍ରାନ୍ତରେ ଲଢ଼େଇ ଜାରି ମଧ୍ୟ ରଖିଛି।
ନାଇଁ, ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି। ଆପଣ ସମ୍ବେଦନଶୀଳ ବୋଲି କହୁଛନ୍ତି, ରେସ୍ପନ୍ସିବଲ ଦଳ ଭାବରେ କହୁଛନ୍ତି, କୌଣସି ଦଳ ଏ ବାବଦରେ ଚିନ୍ତିତ ନୁହେଁ, ସେଇଥିପାଇଁ ସମସ୍ୟା ଏତେ ଗମ୍ଭୀର ହେଇଛି। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଯଦି ହେଇଥାନ୍ତା ତାହେଲେ ବିଧାନସଭାରେ ଏ ଗୃହରେ ବାର ବାର ଏ ପ୍ରସଙ୍ଗରେ ଭାଜପାର ନେତାମାନେ ଆଲୋଚନା କରୁଥାନ୍ତେ, ପ୍ରେସ୍ କନଫରେନ୍ସ ଜରିଆରେ ଆଲୋଚନା କରୁଥାନ୍ତେ।
ଆଜ୍ଞା ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବା,
ବୋଧହୁଏ ଦାଦନ ଯେଉଁମାନେ ଯାଉଛନ୍ତି ସେମାନେ ଆପଣଙ୍କର ଭୋଟର ନୁହନ୍ତି, ଭୋଟ ବ୍ୟାଙ୍କ ସେମାନେ ନୁହନ୍ତି, ସେଇଥିପାଇଁ ସେମାନଙ୍କ ପ୍ରୋବ୍ଲେମକୁ ଆଡ୍ରେସ୍ କରାଯାଉନି।
ନା, ସେଭଳି କଥା ନୁହଁ। ଘଟଣା ହେଉଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ Inter State Migrant Workers Act 1979 ଅନୁସାରେ ବର୍ତ୍ତମାନ ସୁଦ୍ଧା ଭାରତବର୍ଷର ଯୋଉ ଦାଦନ ଶ୍ରମିକଙ୍କର ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଉଥିଲା, କିନ୍ତୁ ଏ ଦାଦନ ଶ୍ରମିକର ଯୋଉ ସମସ୍ୟା ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆସି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି ଏବଂ ସେଇଥିପାଇଁ Trafficking of Persons Prevention, Protection and Rehabilitation Bill 2017 ମସିହାରୁ
ଯାହା ଆପଣ ପଢି ହୋମୱାର୍କ କରିଛନ୍ତି ସେଥିରେ ସମସ୍ୟାର ସମାଧାନ ନୁହେଁ।
2000, ଶୁଣନ୍ତୁ ଆଜ୍ଞା, ଆଇନର,
ଆପଣ ଭିଜନ ଡକୁମେଣ୍ଟ କ'ଣ ତିଆରି କରିଛନ୍ତି ୟା ପାଇଁ ମୋତେ କୁହନ୍ତୁ ତ।
ଆଜ୍ଞା ଶୁଣନ୍ତୁ, ଭିଜନର ଡକୁମେଣ୍ଟ ହେଉଛି ଯେ ଓଡ଼ିଶାର ଲୋକଙ୍କୁ କିଭଳି ଭାବରେ ଅଧିକ ନିଯୁକ୍ତିର ସୁଯୋଗ ଦିଆଯିବ ଏବଂ ନିଯୁକ୍ତି ନାଁରେ ଗତ 18 ବର୍ଷ ଧରିକିରି ରାଜ୍ୟ ସରକାର ଯେଭଳି ଜନସାଧାରଣଙ୍କୁ ଏବଂ ବେକାର ଯୁବକମାନଙ୍କୁ ଗ୍ରାମାଞ୍ଚଳରେ ନିଯୁକ୍ତିର ବ୍ୟବସ୍ଥା ହେଇନାହିଁ, ତା ବିରୁଦ୍ଧରେ ଏକ ଖସଡ଼ା ତିଆରି ହେଇଛି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଠିକଣା।
ଓକେ, ଶ୍ରୀଯୁକ୍ତ ଡାନିଏଲ, ରାଜନୈତିକ ଦଳମାନେ ଆରୋପ ପ୍ରତ୍ୟାରୋପ କରିବେ, ନବୀନ ପଟ୍ଟନାୟକ ସରକାରଙ୍କୁ ଟାର୍ଗେଟ କରିବେ, ଭାଜପା କଂଗ୍ରେସକୁ ଟାର୍ଗେଟ କରିବ, କଂଗ୍ରେସ ଭାଜପାକୁ ଟାର୍ଗେଟ କରିବ, କିନ୍ତୁ ସମସ୍ୟାକୁ କେହି ଟାର୍ଗେଟ କରିବେ ନାହିଁ। ରାଜନୈତିକ ବୟାନବାଜି ଭିତରେ ଏ ସମସ୍ୟା ଆହୁରି ଗମ୍ଭୀର ହେଉଛି। ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ସମସ୍ୟା କ'ଣ? ଗାଁରେ କାମର ଅଭାବ, ସେଇଥିପାଇଁ ଦାଦନ ଖଟିବାକୁ ଲୋକ ଯାଉଛନ୍ତି, ଇଏ ହେଉଛି ବାସ୍ତବ ସ୍ଥିତି ଓଡ଼ିଶାରେ,
ନିହାତି ବହୁତ କାରଣ ଅଛି। ଦାଦନ ମାନେ ଆଡଭାନ୍ସ କିଛି ପଇସା ଋଣ ନେଇକି ଲୋକ ଯିବେ, କାମ କରିବେ, ଖାଲି ଖାଇ ପିଇକି ମାନେ ଖାଇବା ଖର୍ଚ୍ଚ ଦିଆହବ, ଇଟା ଭାଟି ମାଲିକ ସେ ପଳେଇବେ।
ଯାହାକି ଇଟାଭାଟି ମାଲିକ ଦେଇ ଦେଉଛନ୍ତି।
ଆଉ ଏଇଟା ଆମେ ଦେଖୁଛୁ ମାନେ ଚିରାଚରିତ ଭାବରେ ସମସ୍ତେ ଜାଣିଛନ୍ତି, ବଲାଙ୍ଗୀର ଗୋଟେ ପେଣ୍ଠସ୍ଥଳୀରେ କୋଟି କୋଟି ଟଙ୍କାର କାରବାର ହୁଏ। ଏଇ ଦଲାଲ ମାନେ ଆସିକି ସେଠି ସେମାନେ ଲୋକଙ୍କୁ ନେଇକି ଯାଆନ୍ତି। 2002ରେ ସେଟା 50 କୋଟିରେ ଥିଲା। ଆମେ ଗୋଟେ ଫିଲ୍ମ କରିଥିଲୁ, ସେଥିରେ ଦେଖେଇଥିଲୁ ସେମାନେ ଅନ୍ କ୍ୟାମେରା ସେଠି ଜଣେ ଯିଏ ବ୍ୟବସାୟରେ ଅଛନ୍ତି, ଏଇଟା ଗୋଟେ ଦାଦନ ବ୍ୟବସାୟ କହିଲେ ଚଳେ, ସେଥିରେ ସେ 50 କୋଟି ଟଙ୍କା କହିଥିଲେ। ଏବେ ସ୍କ୍ରୋଲିନ୍ର ଜଣେ ବନ୍ଧୁ ଜଣେ ସେ ଲେଖିଲେ, ସେ କହିଲେ it would be around 100 crores of business is taking place, ଖାଲି ଲୋକଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ। ଆପଣ ଦେଖିବେ ସେଇଠି there are various stakeholders ଅଛନ୍ତି ଏଥିରେ। ଏ ଦାଦନ ଶିଳ୍ପରେ ବହୁତ ଲୋକଙ୍କର ସେଠି ବେନିଫିଟ୍ ହେଉଛି।
ଆଜ୍ଞା,
ଆଉ ସେ ଭିତରେ ଆମେ ଯଦି ଦେଖିବା ଏଟାର ପ୍ରତିକାର କେମିତି ହେଇପାରିବ, ସେ ବ୍ୟବସ୍ଥା ହେଇପାରିନି ଆଜି ଯାଏଁ।
କିନ୍ତୁ ସରକାର ତ କହୁଛନ୍ତି ଆମେ ବହୁତ ଯୋଜନା କରିଛୁ, କୁଆଡ଼େ ଶ୍ରମମନ୍ତ୍ରୀ କହୁଛନ୍ତି ଯେ ଯୋଜନାର ତ ଅଭାବ ବିଲକୁଲ ନାହିଁ।
ଆପଣ ନିଶ୍ଚୟ ଯୋଜନା ତିଆରି ହେଇଛି। ଆପଣ ଯେଉଁ କହୁଥିଲେ 11ଟା ଜିଲ୍ଲାକୁ ଆଇଡେଣ୍ଟିଫାଇ କରିଛନ୍ତି ଯେ ଏଇ ଜିଲ୍ଲାମାନଙ୍କରେ ଲୋକଙ୍କୁ ଆୱେରନେସ୍ କରାହବ, ଲୋକଙ୍କୁ ଆଇଡେଣ୍ଟିଫାଇ କରାହବ।
ପଞ୍ଚାୟତ ସ୍ତରରେ ସେମାନଙ୍କୁ ରେଜିଷ୍ଟ୍ରେସନ କରାହେବ ଏବଂ ସେଇ ଡେଟା ନେଇକି ଯୋଉ ଯୋଉ ଷ୍ଟେଟକୁ ଯାଉଛନ୍ତି, ମେଜର ଷ୍ଟେଟ୍ ହେଲା ସଦର୍ନ ଷ୍ଟେଟକୁ ଯଦି ଯାଉଛନ୍ତି, ତା ସେଇ ଷ୍ଟେଟ୍ ସହିତ କଥାବାର୍ତ୍ତା ହେବେ। 2012ରେ ଓଡ଼ିଶା ସରକାର ଓ ଆନ୍ଧ୍ର ସରକାର ଭିତରେ ଗୋଟେ ଚୁକ୍ତି ବି ସ୍ୱାକ୍ଷରିତ ହେଇଥିଲା, ଯୋଉ ଚୁକ୍ତି ଫଳରେ କି ଏଠୁ ଯୋଉ ଯାଉଛନ୍ତି ଦାଦନ ଶ୍ରମିକ, କିଛି କାମ ସରକାର ଏଠି କରିବେ ଯେ ସୋର୍ସ ଷ୍ଟେଟ୍, ଆଉ କିଛି କାମ କରିବେ। ଦେଖନ୍ତୁ, 2011 ପରେ ପରେ ଆନ୍ଧ୍ରପ୍ରଦେଶଟା ବାଇଫର୍କେଟ୍ ହେଇଗଲା। ହେଇଗଲା ପରେ ଏଇଟା ନଲ୍ ଆଣ୍ଡ ଭଏଡ୍ ହେଇଯାଇଛି ଏଇ ଏମଓୟୁ। ବର୍ତ୍ତମାନ ଆହୁରି ଚେଷ୍ଟା ବି ମତେ ଲାଗୁନି କି ହଉଛି କି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ସହିତ ଏଭଳିଆ ଚୁକ୍ତି ଆମେ କରିପାରିବୁ।
ମୋଷ୍ଟ ଅଫ୍ the ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି ନା ଅନ୍ୟାନ୍ୟ କେଉଁ ଅଞ୍ଚଳକୁ ମଧ୍ୟ ଯାଉଛନ୍ତି?
ବର୍ତ୍ତମାନ ଆମର ସବୁ ଆଡ଼କୁ, ମାନେ କେରଳଠୁ ଆରମ୍ଭ କରି ଯଦି ଇଟା ଭାଟି ଆପଣ ଦେଖିବେ, ପୁରା ସାଉଥ ଇଣ୍ଡିଆ, ମାନେ ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକା, କେରଳ, ଏ ସବୁ ଅଞ୍ଚଳକୁ ଯାଉଛନ୍ତି। ଯୁବକମାନେ ଯାଉଛନ୍ତି, କାର୍ପେଟ ୱିଭିଂ ସେଇ ଅଞ୍ଚଳକୁ ଯାଉଛନ୍ତି। ଆଉ ଆମର ତ ସେଇ ଅଞ୍ଚଳରୁ ଆହୁରି ବହୁତ ଲୋକ କନଷ୍ଟ୍ରକ୍ସନ ସେକ୍ଟରକୁ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ଅଶୋକ ସାମଲ, ସୁରଟରେ ନବୀନ ବାବୁ ଆପଣଙ୍କ ପ୍ରତିକ୍ରିୟା ଆସିଥିଲା ଶ୍ରୀକାନ୍ତ ଜେନାଙ୍କର ଯେ ଦାଦନରେ କୁଆଡ଼େ ନାଁ ଲେଖାଇଛନ୍ତି। ଆପଣ ତ ସେଇ ଦାଦନ ସ୍କୁଲର ପ୍ରତିଷ୍ଠାତା ଆପଣ। ଶ୍ରୀଯୁକ୍ତ ଅଶୋକ ସାମଲ, ବହୁତ ସମୟ ହେଇଗଲା, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ରକୃତରେ ସୁରଟରେ ନବୀନ ବାବୁ ଦାଦନରେ ନାଁ ଲେଖାଇଛନ୍ତି, କିନ୍ତୁ ଆପଣ ତ ସେଇ ସ୍କୁଲର ପ୍ରତିଷ୍ଠାତା, ଆପଣଙ୍କ ସମୟରେ ତ ସେଇ ସ୍କୁଲ ପ୍ରତିଷ୍ଠା କରାଯାଇଥିଲା।
ନାଇଁ, ଶୁଣନ୍ତୁ, ଆପଣ ସ୍କୁଲ କିଏ ପ୍ରତିଷ୍ଠା କରିଥିଲା ସେ କଥା ଆଲୋଚନାକୁ ଯିବାନି। ବର୍ତ୍ତମାନ ପରିସ୍ଥିତିଟା କ'ଣ? ଆପଣ ପ୍ରଥମ ପ୍ରଶ୍ନ ପଚାରିଥିଲେ ଯେ ଦାଦନ କାହିଁକି ଦାଦନ ହେବାକୁ ଯାଉଛନ୍ତି ଲୋକ। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରୋଜଗାର, ଆପଣଙ୍କର ମିନିମମ୍ ୱେଜେସ୍ ଆପଣ 17 ମସିହାରେ ସରକାର ବଢ଼େଇଲେ 200 to 280 rupees, 40%, 222 to 320 semi skilled, 260 to 430 skilled. ଇଏ ଦର ବଢ଼େଇ ଦେଲେ ମିନିମମ୍ ୱେଜେସ୍ ସ୍କେଲ୍, କିନ୍ତୁ ହ୍ୱାର is the work? କାମ କାହିଁ? 100 ଦିନର କାମ ଯେଉଁ ଯୋଗାଇବା ପାଇଁ ଉପା ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ଏଥିରେ ସରକାର ତ ତାକୁ କରାଉନାହାନ୍ତି। ମେସିନରେ କାମ ହେଉଛି, ଲୋକ କାମ କରିବା ପାଇଁ ସେ ବ୍ୟବସ୍ଥା ହେଇଥିଲା। ପୋଖରୀ, ଶହ ଶହ ପୋଖରୀ ଖୋଳା ହେଉଛି, କିନ୍ତୁ ମେସିନରେ ଖୋଳା ହେଉଛି, ଲୋକ କ'ଣ କରିବେ?
ୟାର କାରଣ ଗଲା, ନିରାକରଣ କ'ଣ?
ଏକ ଏକ ନା ଏକ ଏକ ଆପଣ ତିନୋଟି କାରଣ କହିବେ। ଲୋକ ଏଠି ବହୁତ ଦରିଦ୍ରତମ ଅବସ୍ଥାରେ ଅଛନ୍ତି, ଲୋକଙ୍କୁ ପଇସା ଦରକାର। ଯିଏ ଆନ୍ଧ୍ରରୁ ହୁଅନ୍ତୁ, ତାମିଲନାଡ଼ୁରୁ ହୁଅନ୍ତୁ କି କର୍ଣ୍ଣାଟକରୁ ହୁଅନ୍ତୁ କି କେରଳରୁ ହୁଅନ୍ତୁ, ଅନ୍ୟ ରାଜ୍ୟରୁ ହୁଅନ୍ତୁ, ଯେଉଁ ଦଲାଲ ମାନେ ଆମ ରାଜ୍ୟରେ ସେ ଦଲାଲ ମାନେ ଅଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ସେମାନେ ଯାହା କହୁଥିଲେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି। ଗୋଟେ ଗୋଟେ ଶ୍ରମିକକୁ 30,000, 40,000, 50,000 ଟଙ୍କା ଆଡ଼ଭାନ୍ସ ଦେଇକି, ସେ ଅଗ୍ରିମ ଦେଇକି ସେଟା ନେଇକି ଯାଆନ୍ତି।
ଅଗ୍ରିମ ଦେଇ ଦେଉଛନ୍ତି। ଆଚ୍ଛା,
ଏଇ ଯେଉଁ ପଇସାଟି ପାଆନ୍ତି ସେମାନେ କାହାର ଝିଅ ବାହାଘରଟି, କାହାର ଘର ତିଆରି କରିବାଟେ,
ଅର୍ଥାତ୍ MGNREGରେ କାମ କଲେ ମଧ୍ୟ ସରକାର ଟଙ୍କା ଦଉନାହାନ୍ତି ଠିକ ସମୟରେ, ଠିକ ସମୟରେ କ୍ୟାସ୍ ଆସୁନାହିଁ, ଟ୍ରାନ୍ସଫର ହେଉନାହିଁ।
କ୍ୟାସ୍ କିଏ ଦେବ? କ୍ୟାସ୍ ତା ପାଖରେ ନଗଦ କ୍ୟାସ୍ ନାହିଁ।
ହଁ, ରାଇଟ୍,
ସେ ନଗଦ କ୍ୟାସ୍ ନେଇକି ସେଠି ମାଇଗ୍ରେଟେଡ୍ ହେଇଗଲା ଯେ ସେ ବଣ୍ଡେଡ୍ ହେଇଗଲା, ବନ୍ଧା ହେଇଗଲା, ସେ ଆସିପାରିବନି ସେଠି।
ଓକେ ଓକେ,
ୱାନ୍ସ ତାଙ୍କ ହାତକୁ ଗଲା ପରେ ତାଙ୍କ କଣ୍ଟ୍ରୋଲରେ ସେ।
ରାଇଟ୍।
ତେଣୁ ତାପରେ ଯେତେ ଅକଥନୀୟ ଅତ୍ୟାଚାର କରାଯାଇପାରେ, ଯାହା ଆପଣମାନେ ଦେଖାଉଛନ୍ତି, ହେଇ ନିର୍ଯାତନା ହେଇ ଚାଲିଛି।
ନିର୍ଯାତନା ଅସହ୍ୟ ହେଲେ କଥା ସାମ୍ନାକୁ ଆସେ। ହଁ, ରାଇଟ୍,
ତେଣୁ ଏସବୁ କାରଣ ଯେଉଁ ସରକାରଙ୍କର ଯେଉଁ ଦାୟିତ୍ୱ ଅନଏମ୍ପ୍ଲୟମେଣ୍ଟ ଇଏଟାକୁ, ସେଟା କେମିତି ଲୋକଙ୍କୁ ଏନଗେଜ୍ କରିବା, ସେଥିପ୍ରତି ସରକାରଙ୍କର ଧ୍ୟାନ ଜମା ନାହିଁ।
ଓକେ। ଯେ ଡିବେଟ୍ ହେଲେ କଂଗ୍ରେସ ଟାର୍ଗେଟ କରୁଛି, କିନ୍ତୁ ୟାକୁ ନେଇକରି ଗୋଟେ ପ୍ରେସ୍ କନଫରେନ୍ସ କରିବା, ସରକାରଙ୍କୁ ସଚେତନ କରାଇବା, ଇଏ ଦାୟିତ୍ୱ ତ ବିରୋଧୀଙ୍କର ନା?
ଏବଂ ଆପଣ ଦେଖନ୍ତୁ, ଜଣେ ଦୁର୍ବଳ ଜଣେ ଦୁର୍ବଳ ମନ୍ତ୍ରୀଙ୍କି ସେ ବିଭାଗ ଦାୟିତ୍ୱ ଦିଆହେଇଛି, ଯାହା କଥା ସେ ଡିପାର୍ଟମେଣ୍ଟର ଲୋକମାନେ ମାନୁନାହାନ୍ତି।
ହଁ, ତାମାନେ ଇଏ ସମସ୍ୟା ଯେବେଠାରୁ ଆସିଛି ସେବେଠାରୁ ଦୁର୍ବଳ ମନ୍ତ୍ରୀମାନେ ହିଁ ଶ୍ରମ ବିଭାଗର ଦାୟିତ୍ୱ ନେଇଛନ୍ତି।
ନାଇଁ ନାଇଁ ନାଇଁ, ସେମିତି କାହିଁ ହେବ?
କଂଗ୍ରେସ ସମୟରେ ନେଇଛନ୍ତି, ଭାଜପା ସମୟରେ ନେଇଛନ୍ତି, ବିଜୁ ଜନତା ଦଳ ସମୟରେ ନେଇଛନ୍ତି। ଏକଥା ହିଁ ସ୍ୱୀକାର କରିବାକୁ ପଡ଼ିବ, କାରଣ 60 ମସିହାରୁ ଏ ସମସ୍ୟା ଧୀରେ ଧୀରେ ଗମ୍ଭୀର ହେବା ଲାଗିଲାଣି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ରିସର୍ଚ୍ଚ ଫାଇଣ୍ଡିଙ୍ଗସ୍ କ'ଣ କହୁଛି? ଯୋଜନାରେ ତ ସରକାର କହୁଛନ୍ତି ଯେ ଅଭାବ ବି ନାହିଁ। କଂଗ୍ରେସ ଯେଉଁ କଥା କହୁଛି ସେଥିରେ ଆପଣ ପ୍ରକୃତରେ ସହମତି ପ୍ରକାଶ କରିବେ କି ଯେ ଯେଉଁ ଦଲାଲମାନେ ରହୁଛନ୍ତି ବା ଇଟାଭାଟର ମାଲିକମାନେ ଆସିକରି ସେମାନେ ଅଗ୍ରିମ ଦେଇ ଦେଉଛନ୍ତି, ଯାହାଫଳରେ କି ସେମାନେ ବେଶୀ ଲୋଭାନ୍ୱିତ ହେଉଛନ୍ତି, ସେମାନଙ୍କ ସୁଖ ଦୁଃଖରେ ସେମାନେ ସେଇ ଟଙ୍କାଟାକୁ ବ୍ୟବହାର କରିପାରୁଛନ୍ତି, ସେଇଥିପାଇଁ ସେମାନେ ଲୋଭାନ୍ୱିତ ହୋଇକରି ଏଭଳି ଏକ ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି, ଯେଉଁଟାକି ସରକାର MGNREGରେ କାମ କଲେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଟଙ୍କା ବି ଆସୁନି।
କାମ କରି ପଇସା ପାଉନାହାନ୍ତି।
ହଁ
ସେମାନେ ତ ଲୋଭାନ୍ୱିତ ନିଶ୍ଚିତ ରୂପରେ ହେଉଛନ୍ତି। ଦ୍ୱିତୀୟ ଜିନିଷ ଯେଉଁଟାକି MGNREରେ ପେମେଣ୍ଟର କଥା ଉଠୁଛି, ଆଗରୁ ଯେଉଁ ପେମେଣ୍ଟ ଯେତେ ଡିଲେ ହେଉଥିଲା ବର୍ତ୍ତମାନ ସେତିକି ଆଉ ଡିଲେ ହେଉନାହିଁ।
ଆଜ୍ଞା,
କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ଆମେ ଯେତେବେଳେ ଗୋଟେ ସମସ୍ୟାର କଥା ହେଉଛୁ, ଆମେ ପ୍ରଥମେ ସମସ୍ୟାଟାକୁ ମାନିବା।
ଆଚ୍ଛା,
ଆମେ ସମସ୍ୟାକୁ ମାନୁ ହିଁ ନାହିଁ ଯେ ଆମ ପାଖରେ ଦାଦନ ସମସ୍ୟା ଅଛି ବୋଲି। ପ୍ରଥମ ଜିନିଷ, ଆମେ ଯଦି ଗୋଟେ ଜିନିଷକୁ ମାନିବା ଆମର ଭୁଲ ଅଛି, ତାପରେ ଯାଇକି ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା।
ରାଇଟ୍ ରାଇଟ୍, ବିଲକୁଲ,
ଆଉ once we admit that there is a mistake done by me or somebody else, then only we try to rectify that mistake.
right, ଆଚ୍ଛା, ରାଇଟ୍
ସେଇଟା ଗୋଟେ। ଦ୍ୱିତୀୟ ଜିନିଷ ହେଲା, ମାଇଗ୍ରେସନ ଦୁଇ ପ୍ରକାର। ଗୋଟେ ହେଲା ଚଏସ୍ ମାଇଗ୍ରେସନ। ସପୋଜ ମୁଁ ଗଲି ବେଙ୍ଗଲୋରକୁ କାମ କରିବା ପାଇଁ, ମୁଁ ଗୋଟେ ଭଲ ଆମାଉଣ୍ଟ ପାଉଛି। ଏବଂ ଡିଷ୍ଟ୍ରେସ୍ ମାଇଗ୍ରେସନ ଯେଉଁଟା କହୁଛୁ ଆମେ, ଯେତେ ପାଇବା କଥା ସେଇଟା ପାଉନାହିଁ। ବଲାଙ୍ଗୀରର କଥା ମୁଁ କହିବି, ଏଠୁ ପ୍ରାୟ ଯେଉଁ ଲୋକମାନେ ଯାଆନ୍ତି ଦାଦନ ଖଟିବା ପାଇଁ, ସେମାନେ ମ୍ୟାକ୍ସିମମ୍ ଯାଆନ୍ତି ଇଟା ଭାଟିକୁ ଇଟା ଗଢ଼ିବା ପାଇଁ, ଆଉ ଦେ ଆର୍ ସ୍କିଲ୍ଡ ଲେବର।
ରାଇଟ୍,
ଆଉ ଏଠି ଯଦି ଗୋଟେ ଶ୍ରମିକ ଇଟା ଗଢ଼ୁଛି, 1000 ଇଟା ଗଢ଼ିବା ପାଇଁ 700ରୁ 800 ଟଙ୍କା ପାଉଛି ବଲାଙ୍ଗୀରରେ କରିବା ପାଇଁ, ସେଠି ସେ 200ରୁ 250 ଟଙ୍କା ଭିତରେ ପାଉଛି।
ଆଚ୍ଛା,
ତଥାପି ମଧ୍ୟ ଯିବା ପାଇଁ ବାଧ୍ୟ। ଯେଉଁଟାକି ବର୍ତ୍ତମାନ କହୁଥିଲେ, ଯେଉଁ ଆଡ଼ଭାନ୍ସ ଟିକକ ନେଉଛି, ସେଥିପାଇଁ ସେ ଲୋଭରେ ସେ ଟ୍ରେପ୍ରେ ପଡ଼ିଯାଉଛି।
ହୁଁ ହୁଁ ହୁଁ
ଏବଂ ସରକାର, ମୁଁ ଗୋଟେ ଜିନିଷ ହେଲା, ସରକାରଙ୍କ ତରଫରୁ ଗୋଟେ ଲିଆସନିଂ କାମ କରିବା କଥା, ଯେଉଁଟାକି ଡାନିଏଲ ସାର୍ କହୁଥିଲେ ଯେ ସେଠି ଯେଉଁମାନେ ଇଟାଭାଟି କରୁଛନ୍ତି, ଏଠୁ ଯେଉଁମାନେ ଦଲାଲ ପଠାଉଛନ୍ତି, ସମସ୍ତେ ଜାଣିଛନ୍ତି କେଉଁମାନେ ପଠାଉଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହିତ କରାଯାଇକି ରେଜିଷ୍ଟ୍ରେସନ କରିବା କଥା।
ହଁ ହଁ,
ଏବଂ ରେଟ୍ ଯେଉଁଟାକି ରେଟ୍ ଅଛି, that rate must be negotiated. ଯେମାନେ ସେ 700 ଟଙ୍କା ଏଠି ପାଉଛି, ସେଠି ବି ପାଇବେ। ଇଣ୍ଟରଷ୍ଟେଟ୍ ମାଇଗ୍ରେସନ ଆକ୍ଟ ଯେଉଁ ସୁବିଧା ଗୁଡ଼ା ଲେଖାଯାଇଛି, ଏଠୁ ଯିବା ସମୟରେ ଗାଡ଼ି ଭଡ଼ା ପାଇବେ ଏବଂ ଯାତ୍ରାର ଯେତେ ସମୟ ଲାଗିବ ସେତେ ଦିନର ସେମାନେ ମଜୁରୀ ପାଇବେ।
ଅର୍ଥାତ୍ କୋଉଠି ନା କୋଉଠି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠେଇଲେ ଯେ ବ୍ରୋକର ବା ଦଲାଲଙ୍କ ଉପରେ ଅଙ୍କୁଶ ଲାଗିପାରୁନି, ସେମାନେ ନିୟନ୍ତ୍ରଣ ମୁକ୍ତ, ତାଙ୍କ ଉପରେ କାହାର ଲଗାମ ନାହିଁ, ନିୟନ୍ତ୍ରଣ ନାହିଁ, କଣ୍ଟ୍ରୋଲ ନାହିଁ।
ତାକୁ ଆମେ ଡିଏ କହିପାରିବା ବା ଅନ୍ୟ କିଛି ଆଲାଉନ୍ସ କହିପାରିବା। ନାଇଁ, ନିୟନ୍ତ୍ରଣ ମୁକ୍ତ ଲଗାମ ନାଇଁ କଥା ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ପ୍ରଥମେ ଆଡମିଟ୍ କରୁ ଆଉ ଏହାକୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍ତରରେ, ସରକାରୀ ସ୍ତରରେ ଯେଉଁ ଜାଗାରେ ଇଟା ଭାଟି କରୁଛନ୍ତି, ଏଠି ଯେଉଁମାନେ ଯାଉଛନ୍ତି ତାଙ୍କର ଡିଟେଲ ଡାଟା ରହୁ।
ରାଇଟ୍, ଯେ ସମସ୍ୟା ଅଛି ବୋଲି।
ଡାଟା ରହୁଛି ଆମମାନଙ୍କ ପାଖରେ। ଆମେ ଯେଉଁମାନେ କି ଲାଇନରେ କିଛି କାମ କରୁଛୁ, ପ୍ରତି ଭିଲେଜରେ ଆପଣ ଯାଇ ଦେଖିବେ, ଗୋଟେ ରେକର୍ଡ ପାଇବେ, କେତେ ବର୍ଷ ହେଲା କିଏ କିଏ ଯାଇଛନ୍ତି, କିଏ କିଏ ଯାଉନାହାନ୍ତି। ଏମିତି ନାହିଁ ଯେ ଦାଦନ ବଢ଼ିଛି ବୋଲି। କିଛି ଗାଁରେ ଦାଦନ ଯିବାଟା କମିଛି, କିଛି ଗାଁ ସମ୍ପୂର୍ଣ୍ଣ ଦାଦନ ମୁକ୍ତ ମଧ୍ୟ ଆମେ କରିପାରିଛୁ।
ଶ୍ରୀଯୁକ୍ତ ଉମି ଡାନିଏଲ, ମୁଁ ଫେରୁଛି ଶ୍ରୀଯୁକ୍ତ ପୁରୋହିତ ଆପଣଙ୍କ ପାଖକୁ ଯେ ପ୍ରକୃତରେ କେଉଁ ଶ୍ରେଣୀର ଲୋକ ଯାଉଛନ୍ତି ଏବଂ କେଉଁ ସମୟରେ ଯାଉଛନ୍ତି, ନା ବର୍ଷ ତମାମ ଦାଦନ ଖଟିବାକୁ ଯାଉଛନ୍ତି, ଇଏ
କିନ୍ତୁ ଏଇ ଜିନିଷଟା ଯଦି ଆମେ
ନା, ଆମେ ଯେଉଁଟା ଦେଖୁଛୁ, ଯେଉଁଟାକି ଏଇ ଯେଉଁ ଅକ୍ଟୋବର ମାସରୁ ଯେଉଁ ଆମେ ଋତୁକାଳୀନ ଯେଉଁଟା ସାଇକେଲ ଅଛି, ସେଥିରେ ଆମର ଯେତିକି ସର୍ବେକ୍ଷଣ ହେଇଛି, 80%, 85% ଦଲିତ ଆଉ ଆଦିବାସୀ ସେ ଯାଉଛନ୍ତି, ଟ୍ରାଇବାଲ।
ହେଉଛି ବାସ୍ତବ ସ୍ଥିତି। ଆଚ୍ଛା,
ଆଉ ସେଇଟା ଆମେ ବି କରିଛୁ ଛତିଶଗଡ଼ରେ, ଝାଡ଼ଖଣ୍ଡରେ ବି କରିଛୁ, ଯୋଉଠି ଇଟା ଭାଟିକୁ ଯାଉଛନ୍ତି। ଓଡ଼ିଶାର ସବୁଠୁ ବେଷ୍ଟ କୁଶଳୀ ଶ୍ରମିକ ସେମାନେ, ଆଉ ସେଇଠି ତାଙ୍କ ପାଇଁ ମାର୍କେଟ ଅଛି, ବହୁତ ବଡ଼ ମାର୍କେଟ ଅଛି। ଆଉ ଏମାନେ ବି ଯଦି ଯାଉଛନ୍ତି, ଏଇଟା ଗୋଟେ ତାଙ୍କର ମୌଳିକ ଅଧିକାର, ସମସ୍ତଙ୍କର ମୌଳିକ ଅଧିକାର। ବାହାରକୁ ଯିବେ, କାମ କରିବେ, ଜୀବିକା ଅନ୍ୱେଷଣରେ ଯିବେ। ଆଉ ଯୋଉ ଅପରାଧ ନୁହଁ, ଅପରାଧ ନୁହଁ।
ଏଇଟା ଅପରାଧ ନୁହେଁ ବିଲକୁଲ।
ଆଉ ବର୍ତ୍ତମାନ ଦେଖନ୍ତୁ ସୁରଟରେ ଆଉ ଏତେ ଲୋକ ଅଛନ୍ତି, ଗୁଜୁରାଟର ଅର୍ଥନୀତିରେ ତାଙ୍କର ଅବଦାନ ବହୁତ ବେଶୀ, ବହୁତ ପରିଶ୍ରମ କରୁଛନ୍ତି ସେମାନେ। ଏବଂ ଓଡ଼ିଶାକୁ ପ୍ରାୟ ଏବେ ଗୋଟେ ସର୍ବେକ୍ଷଣ ହେଇଛି IIM Bangalore ତରଫରୁ, 2000 କୋଟି ଟଙ୍କା ସେମାନେ ପଠାଉଛନ୍ତି ମନି ଅର୍ଡର କରିକି ନିଜ ନିଜ ଘରକୁ। ଏଟା ଓଡ଼ିଶାର ଅର୍ଥନୀତିରେ ବି ସେମାନେ ସହାୟକ କରୁଛନ୍ତି। ତେଣୁ ଏମାନେ ଗୋଟେ ଇନଭିଜିବଲ ଏଣ୍ଟିଟି ଭଳିଆ ଯୋଉ ରହୁଛନ୍ତି, ଯଦି ଭଲ କଥା ମୁଖ୍ୟମନ୍ତ୍ରୀ ଗଲେ ଗୁଜୁରାଟ, ଏଇଟା ବହୁତ ବଢିଆ, ସୁରଟକୁ ଗଲେ, କିନ୍ତୁ ଆମେ ଚାହୁଁଛୁ ଯେ ସେଠିକା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଆଉ ଏମାନଙ୍କର ଯୋଉ ଅବସ୍ଥା ଅଛି ତାକୁ କେମିତି ସୁଧାରି ପାରିବେ। ସେଇଭଳିଆ ଆନ୍ଧ୍ର ସହିତ ବି କଥାବାର୍ତ୍ତା କରନ୍ତୁ, ଲୋକ ଯାଆନ୍ତୁ, ଆମେ ତ କହୁଛୁ, କିନ୍ତୁ ଅଭାବରେ ନ ଯାଆନ୍ତୁ। ଆଉ ଯୋଉମାନେ ଅଭାବରେ ଯାଉଛନ୍ତି ତାଙ୍କ ପାଇଁ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ କେମିତି ବନ୍ଦ କରାଯିବ। ଦେଖନ୍ତୁ, ଅଭାବୀ ଯୋଉ ସ୍ଥାନାନ୍ତରଣ କଥା କହୁଛୁ, ଛୋଟ ଛୁଆ, ଇନଫାଣ୍ଟ, ସ୍କୁଲ ପଢୁଆ ପିଲା, ଏ ସମସ୍ତେ ଯୋଉ ପୁରା ଯାଉଛନ୍ତି ଆଉ ପଛରେ ବି ଛାଡ଼ିକି ଯାଉଛନ୍ତି ତାଙ୍କର ଫ୍ୟାମିଲି, ଯୋଉମାନେ କି ଆହୁରି ବେଶୀ ଭଲନେରେବଲ କଣ୍ଡିସନ ରହୁଛନ୍ତି, ସେଇଟା ତ ସମସ୍ତେ ଦେଖୁଛନ୍ତି, ମାନେ ତାର ନିରାକରଣ କେମିତି ହେଇପାରିବ?
ରାଇଟ୍, ତାର ନିରାକରଣ କେମିତି ହେଇପାରିବ ତା ଏକ ପ୍ରଥମ ଚିନ୍ତାର ବିଷୟ ଏବଂ ସରକାର କମ୍ ସେ କମ୍ ସମସ୍ୟାକୁ ସ୍ୱୀକାର କରିବା ଆରମ୍ଭ କଲେ ସମାଧାନର ରାସ୍ତା ଧୀରେ ଧୀରେ ସେ ବାଛିବା ପାଇଁ ଚେଷ୍ଟା କରିବେ। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଦାଦନ ସୁଅରେ ବର୍ତ୍ତମାନ ଅନେକ ଚାଷୀ, ଆପଣ ନିଜେ ମଧ୍ୟ ଶୁଣୁଥିଲେ, ଡାନିଏଲ ଭାଇ ଆଉ ଶ୍ରୀଯୁକ୍ତ ଶଶିଭୂଷଣ ପୁରୋହିତ ମଧ୍ୟ ଏ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଦାଦନ ଦୁଃଖ ଯେତିକି ପରିମାଣରେ ବଢ଼ିବା ଲାଗିଛି, ଚାଷ ଅବସ୍ଥା ବିଗୁଡ଼ୁଛି, ସେଇଥିପାଇଁ ଭାଗ ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଲୋକେ ସେଇମାନେ ହିଁ ସାଧାରଣତଃ ଭାବରେ ଦାଦନ ଖଟିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଯେଉଁଟା ରୁରାଲ ଡିଷ୍ଟ୍ରେସ୍ ମଧ୍ୟ ଆପଣଙ୍କୁ କହୁଥିଲି, ଡାନିଏଲ ତ 2011-12 ମସିହାରେ ଗୋଟେ ସୁନ୍ଦର କାମ ସେ କରିଥିଲେ, ସର୍ଭେ କରିଥିଲେ।
ରାଇଟ୍,
ସିଦ୍ଧାର୍ଥ କାରା ମଧ୍ୟ ହାର୍ଭାର୍ଡର ଯିଏ, ତାଙ୍କୁ ବିଶ୍ୱର ସବୁଠାରୁ ଆମର ଇଣ୍ଡିଆନ ଲୋକ, କିନ୍ତୁ ବିଶ୍ୱରେ ଏ ଦାଦନ ଶ୍ରମିକ ସଂକ୍ରାନ୍ତରେ ତାଙ୍କୁ ଜଣେ ଏକ୍ସପର୍ଟ ବୋଲି କୁହାଯାଏ।
ଯେ ଦୁଇ
ମୋର ଯେଦୂର ମନେ ପଡୁଛି, 2013 ମସିହାରେ ଯୋଉ କଥା କହିଲେ ଯେ ଇଣ୍ଟରଷ୍ଟେଟ୍ ଡାଇଲଗ ହେବା ଦରକାର ଏ ସଂକ୍ରାନ୍ତରେ, ମୋର ଯେଦୂର ମନେ ପଡୁଛି 2013 ମସିହାରେ ଆନ୍ଧ୍ରର ଇଟାଭାଟି ଶ୍ରମିକମାନଙ୍କର ସମସ୍ୟା ପାଇଁ ସେତେବେଳେ ସାଂସଦ ବୈଜୟନ୍ତ ପଣ୍ଡା ସେଠିକି ଯାଇଥିଲେ ଏବଂ ତାଙ୍କର ସରକାରୀ ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ସେ ଯୋଉ ଫାଇଣ୍ଡିଙ୍ଗସ୍ ଦେଲା ପରେ ତାପରେ ସେ ଗୋଟେ ରିପୋର୍ଟ ଲେଖିଥିଲେ, ବିଭିନ୍ନ ଗଣମାଧ୍ୟମରେ ବି ସେଟା ପ୍ରକାଶ ପାଇଥିଲା। ତାଙ୍କ କହିବା କଥା ହେଉଛି ଯେ 10-12 ହଜାର ଟଙ୍କା ପର ହେଡ୍, ଅର୍ଥାତ୍ ଗୋଟେ ଫ୍ୟାମିଲିକୁ 60-65 ହଜାର ଟଙ୍କା ଦେଇ ତମାମ ଫ୍ୟାମିଲିକୁ ଇଟା ଭାଟି ଆଡ଼କୁ ନେଇ ନିଆଯାଏ।
ଯେ ଏବେ ଆପଣ ବୁଝି ସାରିଲେ ନା ନାହିଁ ଦୁଇ କଂଗ୍ରେସ ଏବଂ ଭାଜପା ଯେ ପ୍ରକୃତରେ ଚାଷୀ ଋଣ ଛାଡ଼ ସମସ୍ୟାର ସମାଧାନ ନୁହେଁ, ପ୍ରାଥମିକ ସମସ୍ୟା ବା ମୌଳିକ ସମସ୍ୟା ଚାଷର ଯଦି ବା ଚାଷୀର ଯଦି ଆମେ ଦୂର କରିପାରିବା, ତାହେଲେ ଦାଦନ ସମସ୍ୟାକୁ କେତେ ମାତ୍ରାରେ ମଧ୍ୟ, କିଛି ମାତ୍ରାରେ ମଧ୍ୟ ରୋକାଯାଇପାରିବ। ଏକଥା ଆପଣ ଦୁଇ ଜଣ ହୃଦବୋଧ କରୁଛନ୍ତି ନା ନାହିଁ, ଭାଜପା ଏବଂ କଂଗ୍ରେସ?
ନାଇଁ, ଆପଣ ଆଉ ଗୋଟିଏ କଥା ହୃଦବୋଧ କରିଛନ୍ତି କି ନାହିଁ, ଗଣମାଧ୍ୟମରେ ଯେହେତୁ ଆପଣଙ୍କର ଏ ଷ୍ଟୁଡିଓକୁ ଓଡ଼ିଶାର ଯିଏ ସରକାରୀ ଦଳର କେହି ଆସୁନାହାନ୍ତି, ତେଣୁ ଆପଣ ଯେଉଁ କଥା ଗୁଡ଼ିକ ଆମ ଦୁଇ ଜଣଙ୍କୁ କହୁଛନ୍ତି, ଆପଣ ଏକଥା ମଧ୍ୟ ଆପଣଙ୍କର ଦର୍ଶକମାନଙ୍କୁ ଜଣେଇ ଦିଅନ୍ତୁ ଯେ ଯେଉଁ ଓଡ଼ିଶାରେ 2018 ମସିହା ସୁଦ୍ଧା 45 ଲକ୍ଷ ବେକାରଙ୍କର ରେଜିଷ୍ଟ୍ରି ହେଇଛି, ତା ତୁଳନାରେ ମାତ୍ର 35,000 ଲୋକଙ୍କୁ ନିଯୁକ୍ତି ଦିଆଯାଇଛି।
ବିଲକୁଲ। ଆପଣ ଭାବୁନାହାନ୍ତି ଯେ ଆପଣ ଭାବନ୍ତୁନି ଯେ ସେମାନେ ଷ୍ଟୁଡିଓକୁ ଆସିକି ବିତର୍କରେ ସାମିଲ ହଉନାହାନ୍ତି, କିନ୍ତୁ ବିତର୍କ ଦେଖୁଛନ୍ତି ସରକାରୀ ଦଳ।
ଏବଂ ଆପଣଙ୍କ ଜିଲ୍ଲା କଥା ମୁଁ ଟିକେ କହିଦଉଛି। ମୁଁ ଆପଣଙ୍କ ଭବାନୀ ବାବୁ, ଆପଣଙ୍କ ଜିଲ୍ଲା ପୁରୀ ଜିଲ୍ଲା କଥା କହୁଛି ଏବଂ ବୌଦ୍ଧ ଜିଲ୍ଲା, ଏଇ ଯୋଉ 35,000 ଲୋକ ନିଯୁକ୍ତି ହେଇଛନ୍ତି, ଆପଣଙ୍କ ଜିଲ୍ଲା ପୁରୀ ଜିଲ୍ଲା, ଆପଣଙ୍କ ଗାଁରୁ ବି ଲୋକ ଦେଖୁଥିବେ, ଭାଇ ଆମର ଯାଇକିରି ସେଠି ଆଙ୍କରିଂ କରୁଛନ୍ତି, ତାଙ୍କ କଥା ବି ପୁରୀ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାରୁ ଗୋଟିଏ ମଧ୍ୟ ନିଯୁକ୍ତି ହେଇପାରିନି।
କିନ୍ତୁ କମ ସେ କମ କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, କମ ସେ କମ କେନ୍ଦୁଝର ଜିଲ୍ଲାର ସ୍ଥିତି କ'ଣ, ଦାଦନ କେତେ ଯାଉଛନ୍ତି, କାହିଁକି ଯାଉଛନ୍ତି, କ'ଣ ତାର ନିରାକରଣ, ୟାର ଷ୍ଟାଟିଷ୍ଟିକ୍ସ ଏବଂ କଟକ ଏବଂ ଯାଜପୁର ଜିଲ୍ଲା ଉପରେ ଯଦି ଅଶୋକ ସାମଲ ଫୋକସ୍ କରିକି ପ୍ରେସ୍ କନଫରେନ୍ସ କରନ୍ତେ, ସରକାର ନିଶ୍ଚିତ ଭାବରେ ୟାକୁ ଗ୍ରହଣ କରନ୍ତେ ବା ସମସ୍ୟାର ସମାଧାନ କେମିତି ହେବ
ଏବଂ ସବୁଠାରୁ ବଡ଼ କଥା ହଉଛି
ଆପଣ ଅପେକ୍ଷା କରନ୍ତୁ, ହବ,
ତାକୁ ଖୋଜନ୍ତେ। ଓକେ, ଠିକ ଅଛି, ନିଶ୍ଚିତ।
ଆଜ୍ଞା, ପ୍ରେସ୍ କନଫରେନ୍ସରେ ସରକାର ଶୁଣିବା ପରିସ୍ଥିତିରେ ଯଦି ବୋଲି
ଡେଫିନେଟଲି ହବ।
ଓକେ, ବିଧାନସଭାରେ କମ ସେ କମ ଏ ବାବଦରେ ଆଲୋଚନା ହଉ।
ଆପଣ ଅନୁମାନ କରୁଛନ୍ତି, ତାହେଲେ ଆପଣ କୁହୁଡ଼ିରେ ପହଁରୁଛନ୍ତି ଆଜ୍ଞା।
ଚାଷୀ ଋଣ ଛାଡ଼ କରିବା ଇଏ ସମସ୍ୟାର ସମାଧାନ ନୁହେଁ, ଏକଥା କମ ସେ କମ ରାଜନୈତିକ ଦଳମାନେ ଚିନ୍ତା କରିଥିବା ଦରକାର।
ଆପଣ କିଛିଟା ତ ସମସ୍ୟା ସମାଧାନ ହବ।
ଯଦି ସରକାରକୁ ଆସୁଛନ୍ତି, ନିର୍ବାଚନୀ ଇସ୍ତେହାରରେ କମ ସେ କମ ଏହା କରନ୍ତୁ ପରବର୍ତ୍ତୀ ସମୟରେ 2019ରେ ଯେ ଦାଦନ ଆଉ ବାହାରକୁ ଯିବେ ନାହିଁ ଖଟିବାକୁ ଲୋକେ, କମ ସେ କମ ଇଏ ଇସ୍ତେହାରରେ ରହୁ।
ସେଇ କଥାଟା ପାଇଁ ଆମେ ମଧ୍ୟ ଦାବି କରୁଛୁ।
ଚାଷୀ ଋଣ ଠିକ ଅଛି ଛାଡ଼ କରିବା, କିନ୍ତୁ ତା ସହିତ ୟାକୁ ମଧ୍ୟ ସାମିଲ କରନ୍ତୁ। ଅଶୋକ ସାମଲ, ଦାବି କରନ୍ତୁ ଆପଣ ନିରଞ୍ଜନ ପଟ୍ଟନାୟକଙ୍କୁ ଯେ ଇଏ
ନିଯୁକ୍ତିର ମଧ୍ୟ ବ୍ୟବସ୍ଥା କରାଯାଉ।
ନିଶ୍ଚୟ ନିଶ୍ଚୟ।
ହେଉଛି ପ୍ରମୁଖ ସମସ୍ୟା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମି ଡାନିଏଲ, ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଏବଂ ଶ୍ରୀଯୁକ୍ତ ଅଶୋକ ସାମଲ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।